Hello friends, welcome my to channel Loknath. ତ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ଭଲରେ ଅଛି ଆଉ ଖୁସିରେ ଅଛି। ତ ଆଜି ହେଉଛି ମାଣବସା ଗୁରୁବାର ଆଉ ମାଣବସା ଗୁରୁବାରରେ ଚାଲନ୍ତୁ, ଆମର ଆଜି ତ ଫାର୍ଷ୍ଟ ପାଳି ବସି ପାରିଲାନି, ସେକେଣ୍ଡ ପାଳି ବସୁଛି। ତ ଚାଲନ୍ତୁ ଯିବା ଦେଖିବା ତ ବର୍ଷା କେମିତି ମାଣ ବସାଉଛନ୍ତି, କ'ଣ କରୁଛନ୍ତି। ଆଉ ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି, ଷ୍ଟାର୍ଟ। ତ ଚାଲନ୍ତୁ ଏବେ ଯିବା ଆଉ ଦେଖିବା ବର୍ଷା କ'ଣ କରୁଛନ୍ତି। ଏବେ ସମୟ ହେଉଛି ଭୋରୁ 4:30 ଆଉ ରାତି 3ଟାରୁ ଉଠିଲେଣି, ଉଠିକି ସବୁ କାମ ଅଲରେଡ଼ି ଚାଲୁଛି। ତ ଆମେ ଏବେ ମାନେ ଆସିକି ବର୍ଷା ପାଖରେ ପହଞ୍ଚିଗଲୁ। ଦେଖନ୍ତୁ, ଆପଣ କ'ଣ କରୁଛ? ନଷ୍ଟ କରିଦେଲାଣି। ମାଡ଼ ହବ ତମକୁ ଆଉ ମୋ କ୍ଲାସ୍। ତ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି ଏଠି ଆମର ସବୁ ଦେଖନ୍ତୁ ବର୍ଷା ତ କେତେ ସୁନ୍ଦର ହବ। ରାତି 3ଟାରୁ ଉଠି ବର୍ଷା ତାଙ୍କର ଲାଗିଛନ୍ତି ପୂଜାରେ ଆଉ ଠାକୁରଙ୍କୁ ଭଲସେ ସଜବାଜ, ଯେମିତି ତାଙ୍କର ନୀତି ନିୟମ ହିସାବରେ ପୂଜା ହୁଏ, କାରଣ ମା ଲକ୍ଷ୍ମୀ ଠାକୁରଙ୍କ ବହୁତ ନୀତି ନିୟମ ହିସାବରେ ଯେମିତି ପୂଜା ହୁଏ ସେମିତି କରିବାକୁ ପଡ଼ିବ। ଯାହା ବି ହଉ, ତାଙ୍କର ସେ ପୂଜା ଲାଗିଛନ୍ତି। ଆଉ ତ ଯାହା ବି ହଉ, ଆପଣମାନେ ଯଦି ସେମିତି ଭକ୍ତି ଭାବରେ ମାନେ ମା ଲକ୍ଷ୍ମୀ ଠାକୁରଙ୍କୁ ଡାକୁଥିବେ, ନିହାତି ସେ ଡାକ ଶୁଣନ୍ତି। ଆଉ ଏଇଟା ହେଉଛି ଆମର ଠାକୁର ଘର। ଆଉ ଏଠି ତ ମା ପୂଜା କରୁଥିଲେ, ମା ପରେ ପରେ ବର୍ଷା ଏବେ କରୁଛନ୍ତି।
ଭାଇଙ୍କ ଆଜ୍ଞା କେବେ ଅବଜ୍ଞା ନ କରିବୁ। ପ୍ରାୟ ଯାଉଅଛି ପିତାର ଘରକୁ ଯେ ବାହାରି ଯିବଇ। ତୁମ୍ଭ ଅଳଙ୍କାର ମାନ।
ତ ଫ୍ରେଣ୍ଡ, ସକାଳୁ ସକାଳୁ ହେଇଗଲାଣି ଦେଖନ୍ତୁ। ଏଠି ମା ବୃନ୍ଦାବତୀ ପାଖକୁ ବର୍ଷା ଆସିକି ତାଙ୍କର ଧୁଆ ଧୁଇ କରୁଛନ୍ତି, ପୂଜା କରୁଛନ୍ତି। ମା ବୃନ୍ଦାବତୀ ପାଖରେ ଆପଣମାନେ ଦେଖିବେ କେତେ ତୁଳସୀ ଗଛ। ଦେଖନ୍ତୁ ତୁଳସୀ ଦେଖନ୍ତୁ, ତୁଳସୀ ଗଛ ପୁରା ଭର୍ତ୍ତି ହେଇଯାଇଛି। କାରଣ ତୁଳସୀ ଗଛ ଘର ପାଖରେ ରହିଲେ ଭଲ, ତାଙ୍କ ବାସ୍ନାର ସାପ ବି ଆସନ୍ତିନି। ଆଉ ଡେଲି ତୁଳସୀ ପତ୍ର ଖାଇବାଟା ଭଲ। ମୁଁ ଡେଲି ରେଗୁଲାର 4-5ଟା ଲେଖା ତୁଳସୀ ପତ୍ର ଖାଉଛି ସକାଳୁ ଖାଲି ପେଟରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଆଉ ଏବେ ଗାଁକୁ ଯିବା ଆଉ ଗାଁରେ ଦେଖିବା ଆଉ କ'ଣ କେତେ ଆମ ଗାଁର ଆଉ କି କି ମନ୍ଦିର ଅଛି, କ'ଣ କରିଛି, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଆମ ଗାଁର ଛକକୁ ଯିବା, ଚାଲନ୍ତୁ ଦେଖିବା। ତ ଏଠି ବର୍ଷା ମାଣ ବସା ସାରିଲେଣି, ଚାଲନ୍ତୁ ଯିବା ଗାଁକୁ। ତ ଫ୍ରେଣ୍ଡ, ସର୍ବପ୍ରଥମେ ଦେଖନ୍ତୁ, ଇଏ ହେଉଛି ମା ମଙ୍ଗଳା ମନ୍ଦିର। ଆଉ ଏଇଠି ଛୋଟଟା ଥିଲା, ଏଇ ଦେଖୁଛନ୍ତି, ଇଏ ପିଙ୍କ କଲର୍ ଅଛି। ଆଉ ଏବେ ଇଏ ବଡ଼ ମନ୍ଦିର ହେଉଛି ଦେଖନ୍ତୁ। ଆଉ ଏପଟରେ ଆପଣଙ୍କର ଏ ସିଧା ଦେଖନ୍ତୁ, ଇଏ ହେଲା ଜଗନ୍ନାଥ ମନ୍ଦିର। ଆଉ ଏଠି ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛି ଆମ ଗ୍ରାମ ଦେବତୀ। ଦେଖନ୍ତୁ ଆମ ଗ୍ରାମ ଦେବତୀ। ଦେଖିପାରୁଛନ୍ତି, ଇଏ ହେଉଛି ଶନି ମନ୍ଦିର। ଦେଖନ୍ତୁ, ଏଠି ଧୁଆଧୁଇ ଚାଲିଛି ଏବେ ସକାଳୁ। ଇଏ ହେଉଛି ଶନି ମନ୍ଦିର। ଆଉ ମୁଁ ଚାଲନ୍ତୁ, ଏଠି ହେଇଥିଲା ଆମ ସକାଳୁ ବୋଇତ ଯେଉଁ ହେଇଥିଲା, କାରଣ ଯେଉଁ ଡଙ୍ଗା ଭସା ଦିନ ଡଙ୍ଗା ଭସା ହେଇଥିଲା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଡଙ୍ଗା। ଦେଖନ୍ତୁ, ପୁରା ଏପଟରେ ବନ୍ଧା ହେଇଛି, ସେପଟରେ ବନ୍ଧା ହେଇଛି, ଆଉ କେତେ ସୁନ୍ଦର କରାହେଇଛି ଦେଖନ୍ତୁ ଏଠି। ଏଠି ଆମ ଡଙ୍ଗା ଭସେଇଥିଲେ। ତ ଆପଣ ଦେଖିପାରୁଛନ୍ତି ଏପଟେ ଦେଖନ୍ତୁ, ଇଏ ହେଉଛି ଶନି ମନ୍ଦିର। ଇଏ ଦେଖନ୍ତୁ, ଇଏ ହେଉଛି ଶନି ମନ୍ଦିର। ପ୍ରାୟ ମନ୍ଦିର ହେଲା ପରେ ଆମ ଗାଁରେ ଶନିବାର କିଏ ଆମିଷ ଖାଆନ୍ତି ନାହିଁ। ଆଉ ଚାଲନ୍ତୁ ଯିବା, ଆଗକୁ ଯିବା। ହଁ, ଏପଟରେ ଦେଖନ୍ତୁ, ଏପଟରେ ତାରିଣୀ ମନ୍ଦିର ହେଉଛି, ମା ତାରିଣୀ ମନ୍ଦିର ଏପଟରେ ହେଉଛି। ଛୋଟ ଥିଲା, ଏଇ ଗୋଟେ ନୂଆ ତାରିଣୀ ମନ୍ଦିର ହେଉଛି ଏପଟର। ତ ଚାଲନ୍ତୁ ଆଗକୁ ଯିବା ଆଉ ଆଗରୁ ହନୁମାନ ମନ୍ଦିର ଦେଖିବା।
ଏଠି ଦେଖିପାରୁଛନ୍ତି। ଆଉ ଏପଟରେ ଦେଖନ୍ତୁ ଶିବ ମନ୍ଦିର। ଦେଖନ୍ତୁ, ବହୁତ ବଢ଼ିଆ ପ୍ୟାଟର୍ନର ହେଉଛି, ଇଏ ଲିଙ୍ଗ ଟାଇପ୍ର ହେଉଛି ମନ୍ଦିର। ଆଉ ବହୁତ ବଡ଼ ମନ୍ଦିର। କାମ ମାନେ ଅଲରେଡ଼ି ଅଧା ସରିଯାଇଛି, ଆଉ କାମ ବହୁତ ବାକି ଅଛି। ଆଉ ଯାହା ହଉ କାମ ହେବ। ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରୁଛ ନା? ହଉ ହଉ। ତ ଏଠି ହେଉଛି ଆମର ହନୁମାନ ମନ୍ଦିର, ଦେଖନ୍ତୁ।